ଆଜିର ପ୍ରସଙ୍ଗ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ପ୍ରତ୍ୟେକ ଲୋକଙ୍କ ସହ ଜଡ଼ିତ। ସକାଳ ହେଉ କି ସଞ୍ଜ, ଖରା ହେଉ କି ଶୀତଦିନ, ବଢ଼ୁଥିବା ପ୍ରଦୂଷଣ ଲୋକଙ୍କୁ ଆକ୍ତାମାକ୍ତା କରିସାରିଲାଣି। ଜାତୀୟ ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ସ୍ଥିତି ଉତ୍କଟ। ଦିଲ୍ଲୀ ସ୍ଥିତି ଏତେ ସାଂଘାତିକ ଯେ ଡାକ୍ତର ବି କିଛିଦିନ ପାଇଁ ଦିଲ୍ଲୀ ସ୍ଥାନ ଛାଡ଼ିବାକୁ ପରାମର୍ଶ ଦେଉଛନ୍ତି। ସୁପ୍ରିମକୋର୍ଟ ବି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସମ୍ପର୍କରେ ପରବର୍ତ୍ତୀ ଶୁଣାଣି 17 ତାରିଖରେ କରିବାକୁ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଏହାରି ଭିତରେ ବିଷ ବଳୟରେ ପରିଣତ ହୋଇଛି ଦିଲ୍ଲୀ। ଇଣ୍ଡିଆ ଗେଟ୍, ଦିଲ୍ଲୀ ଏନ୍ସିଆର୍, କରୋଲ ବାଗ, ଜାହାଙ୍ଗୀରପୁରାର ଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଏ ଚାରୁ ସ୍ଥାନରେ ସ୍ଥିତି ଏତେ ଉତ୍କଟ ଯେ ଲୋକ ସ୍ୱାଭାବିକ ଭାବରେ ପ୍ରଶ୍ୱାସ ନେବାକୁ ବି କଷ୍ଟ ଅନୁଭବ କରୁଛନ୍ତି। ଦିଲ୍ଲୀର ଏକ୍ୟୁଆଇ ଦିନକୁ ଦିନ ଆହୁରି ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। 456 ସକାଳ 6ଟା ସୁଦ୍ଧା ଏକ୍ୟୁଆଇ ଥିବାବେଳେ ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଛି। ଏପଟେ ଓଡ଼ିଶାରେ ବି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଶୀତଦିନେ ବଢ଼ୁଥିବା ପ୍ରଦୂଷଣ ପିଲାଙ୍କଠୁ ବୟସ୍କଙ୍କ ଯାଏଁ ସମସ୍ୟା ବଢ଼ାଉଛି। ପ୍ରତ୍ୟେକ ବର୍ଗର ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଦିଲ୍ଲୀ ସ୍ଥିତିକୁ ନେଇ ଇଏ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଡିସେମ୍ବର 10 ତାରିଖରେ ଏକ୍ୟୁଆଇ 259 ରହିଥିଲା। ଡିସେମ୍ବର 11 ତାରିଖରେ ଇଏ ବଢ଼ି 307, ଡିସେମ୍ବର 12ରେ 349ରେ ପହଞ୍ଚିଛି। 13 ଡିସେମ୍ବରରେ 431, 14 ଡିସେମ୍ବରରେ 461 ଏବଂ 15 ଡିସେମ୍ବରରେ 500ରେ ଛୁଇଁଛି ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ। ଏବଂ ଇଏ ଚଳିତ ଋତୁର ଦ୍ୱିତୀୟ ସର୍ବବୃହତ୍ ଏକ୍ୟୁଆଇ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ସ୍ଥିତି ବୟାନ କରୁଛି ଯେ ପ୍ରକୃତରେ ଦିଲ୍ଲୀର ଗମ୍ଭୀରତା ବା ଦିଲ୍ଲୀ ବାୟୁର ସ୍ଥିତି କେତେ ଗମ୍ଭୀର ଆଡ଼କୁ ଯାଉଛି। ଏପଟେ ଓଡ଼ିଶାକୁ ଯଦି ଆମେ ଆସିବା, ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଲାଣି। ଶିଳ୍ପ ବହୁଳ ଜିଲ୍ଲାଗୁଡ଼ିକରେ ବାୟୁର ଗୁଣବତ୍ତା ଭୟ ବଢ଼ାଉଛି। ରାଜ୍ୟରେ ପ୍ରଦୂଷଣର ମାତ୍ରା ବଢ଼ୁଥିବା ବେଳେ ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଅନୁଗୁଳ ସବୁଠି ସମାନ ଅବସ୍ଥା। ଦୀପାବଳି ସମୟରେ ହେଉ କିମ୍ବା ବାଲିଯାତ୍ରା ସମୟରେ ସମସ୍ୟା ଉତ୍କଟ ରୂପ ନେଇଥିଲା। ଅନୁଗୁଳ, କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼ ଭଳି ଶିଳ୍ପାଞ୍ଚଳ ବା ଶିଳ୍ପ ଉନ୍ନତ ଜିଲ୍ଲାରେ ଲୋକ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ବ୍ୟାପକ ଖଣି ଖନନ ଲୋକଙ୍କ ଜୀବନ ପ୍ରତି ବିପଦ ବଢ଼ାଉଛି। ପ୍ରତି ମିନିଟ୍ରେ ଶହ ଶହ ଗାଡ଼ି ରାସ୍ତାରେ ଗଡ଼ୁଛି, ଯେଉଁଥିରୁ ନିର୍ଗତ ଧୂଆଁ ଲୋକଙ୍କ ପାଇଁ ରୋଗର ଆଶଙ୍କାକୁ ବଢ଼ାଇ ଦେଉଛି। ଶ୍ୱାସ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ହୃଦରୋଗ ଚିନ୍ତାର କାରଣ ହେଉଛି। ତେବେ ଦିଲ୍ଲୀର ଏଭଳି ସ୍ଥିତି ଓଡ଼ିଶାରେ କେମିତି ଭୟ ବଢ଼ାଉଛି, ସେ ସଂକ୍ରାନ୍ତରେ ଆଜିର ଇଏ ଆଲୋଚନା। ଦିଲ୍ଲୀରେ ପ୍ରଦୂଷଣ, ଓଡ଼ିଶାରେ ଭୟ, ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ସରୋଜ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ପରିବେଶ ବିଜ୍ଞାନୀ। ଆମ ସହିତ ଡକ୍ଟର ପ୍ରଣୟ ପାଣିଗ୍ରାହୀ ଅଛନ୍ତି, ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ। ଆମ ସହିତ ଡକ୍ଟର ହାଡ଼ିବନ୍ଧୁ ପାଣିଗ୍ରାହୀ ଅଛନ୍ତି, ବିଶିଷ୍ଟ ପରିବେଶ ବିଜ୍ଞାନୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ଆପଣଙ୍କଠୁ ଆରମ୍ଭ କରିବାକୁ ମୁଁ ଚାହିଁବି ଯେ ପ୍ରକୃତରେ ଏସବୁର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି? ଆମେ ଦିଲ୍ଲୀର ସ୍ଥିତିକୁ ନେଇ ଯେତେବେଳେ ଚିନ୍ତା କରୁଛୁ ବା ଚିନ୍ତା ପ୍ରକଟ କରୁଛୁ, ସେତେବେଳେ ଆମ ରାଜ୍ୟର ସ୍ଥିତି ମଧ୍ୟ ଚିନ୍ତା କରିବା ଭଳି ସ୍ଥିତିକୁ ଆସିଲାଣି।
ଡେଫିନେଟଲି ଏଇଟା ଗୋଟେ ଚିନ୍ତାର ବିଷୟ, କାରଣ ଦେଖିଥିବେ ଦିଲ୍ଲୀ ଗୋଟେ ସ୍ମୋକ୍ ଚେମ୍ବରରେ କନଭର୍ଟ ହେଇଯାଇଛି। କାରଣ ଆପଣ ରିସେଣ୍ଟଲି ଦେଖିବେ ଯେମିତି ୱିଣ୍ଟର ସମୟରେ ଆପଣଙ୍କର ବାଉଣ୍ଡ୍ରି ଲେୟର ଯେଉଁଟା ଅଛି, ସିଏ ହେଉଛି because of cold ସେ ବହୁତ ସର୍ଫେସ୍କୁ ଟଚ୍ ହେଇଥାଏ। ତା ଦ୍ୱାରା କ'ଣ କି ଆପଣଙ୍କର ଯେଉଁ ସୋର୍ସ, ଇଣ୍ଟେନ୍ସ ପଲ୍ୟୁସନର ସୋର୍ସ, ସେଇଟା ଡିସ୍ପର୍ସ ହେଇପାରେନି। ଦ ଭେଣ୍ଟିଲେସନ୍ କୋଫିସିଏଣ୍ଟ ବୋଲି ଗୋଟେ ପାରାମିଟର ଅଛି, ଯେଉଁଟା ଅଲମୋଷ୍ଟ ଜିରୋ। ତ ଆପଣଙ୍କ ଏୟାରଟା ଷ୍ଟାଗନେଟ୍ ଥାଏ, ତା ଦ୍ୱାରା ହେଉଛି ପଲ୍ୟୁସନଟା ଏକୁମୁଲେଟ୍ ହେଇକି ରହେ। ଯେମିତି ଆପଣଙ୍କର ଲଣ୍ଡନ ସ୍ମୋକ୍ରେ ଯେମିତି ହେଇଥିଲା, ଏକୁମୁଲେସନ୍ ହେଇ ଚାଲୁଛି। ସେ ପଲ୍ୟୁସନଟା ଆପଣଙ୍କୁ ଡିସ୍ପର୍ସ ହେଇପାରୁନି, କାରଣ ଆପଣ ୱିଣ୍ଡଟା ହେଉଛି ଷ୍ଟାଗନେଟ୍ ହେଇକି ଅଛି। ତା ଦ୍ୱାରା ଆପଣ ସେ ଜିନିଷରେ କ'ଣ କି ଇଣ୍ଟେନ୍ସ ଆଉ ସେଇ ମାତ୍ରାଟା ହେଉଛି କନସେନ୍ଟ୍ରେଟ୍ ଇନକ୍ରିଜ୍ ଚାଲିଛି, ସେଇଟା କି ଡିସ୍ପର୍ସ ହେଇପାରୁନି। ସେଇଟା ହେଉଛି ଗମ୍ଭୀରର ଜିନିଷ ହେଉଛି, କାରଣ ଆପଣଙ୍କୁ ୱିଣ୍ଟର ସମୟରେ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ସୋର୍ସ ଇଣ୍ଟେନ୍ସ ଥାଏ। ଆପଣ ଭେହିକୁଲାର ଆକ୍ଟିଭିଟି ହେଉ କି ଆପଣଙ୍କର ଅନ୍ୟ ଇଟେରୀ ଆକ୍ଟିଭିଟି ହେଉ କି ଆପଣ different kind of human induce activity, ଯେଉଁଟାକି ଭେରି ଇଣ୍ଟେନ୍ସ ଥାଏ। ତା ଦ୍ୱାରା କ'ଣ ସୋର୍ସରୁ ପଲ୍ୟୁସନଟା ଜେନେରେଟ୍ ହୁଏ, ସେ ଡିସ୍ପର୍ସ ହେଇପାରେନି ଆଣ୍ଡ ଆକୁମୁଲେଟ୍ ହେଇ ଚାଲେ। ଆଣ୍ଡ ଯେଉଁଟା ଦେଖିବେ ଆପଣ ଦିଲ୍ଲୀରେ ହାଇ ରାଇଜ୍ ବିଲ୍ଡିଂସ୍ ଯେଉଁ ଅଛି, ତା ଦ୍ୱାରା ହେଉଛି ଆପଣଙ୍କର ୱିଣ୍ଡର ହେଉଛି ପାସେଜଟା ବି ବହୁତ ସ୍ଲୋ ହୋଇଯାଏ। ତା ଦ୍ୱାରା ହେଉଛି ଆପଣଙ୍କର ଆକୁମୁଲେଟ୍ ହେଇ ଚାଲିଛି, ଯେଉଁଟାକି ଆପଣ ହଟ୍ ଗୋଟେ ସ୍ମୋକ୍ର ଚେମ୍ବର କନଭର୍ଟ ହେଇଯାଇଛି ଆଣ୍ଡ ଗ୍ରାଫ ଫୋର୍ଥ ଷ୍ଟେଜ୍ର ହେଉଛି ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇସାରିଛି। ତାମାନେ ଆପଣଙ୍କର ଗାଡ଼ିର ରେଷ୍ଟ୍ରିକ୍ସନ୍ ଏଲାଉ ନାହିଁ, ଆପଣଙ୍କର ହେଉଛି ୟୁରୋ 3 ଆଣ୍ଡ ଯେଉଁ ସବଷ୍ଟାଣ୍ଡାର୍ଡ ଭେହିକଲ୍ସ ଏଲାଉ ନାହିଁ, ସ୍କୁଲ
ବାହାର ଗାଡ଼ି ଦିଲ୍ଲୀ ଭିତରକୁ ପ୍ରବେଶ କରିପାରିବ ନାହିଁ, ଏଭଳି ଗୋଟେ କଟକଣା ମଧ୍ୟ ସାର୍ ପୂର୍ବରୁ ଜାରି କରାଯାଇଥିଲା। ଆଡ଼ିବନ୍ଧୁ ସାର୍, ଆମେ ଅନେକ ସମୟରେ ବିକାଶର କଥା କହୁ, ବିକାଶ କେମିତି ହେବ ତାକୁ ନେଇ ଆଲୋଚନା କରୁ, ତାକୁ ନେଇ ସ୍ୱପ୍ନ ବି ଦେଖୁ, କିନ୍ତୁ ସେଇ ବିକାଶ ଭିତରେ ଆମେ ବିନାଶ ଆଡ଼କୁ ମୁହଁଉଛେ କି, ଯାହାର ଗୋଟେ ବଡ଼ ଏବଂ ଜ୍ୱଳନ୍ତ ଉଦାହରଣ ଇଏ ବଢୁଥିବା ପ୍ରଦୂଷଣ?
ମୁଁ କନକ ନ୍ୟୁଜର ସମସ୍ତ ଦର୍ଶକଙ୍କୁ ନମସ୍କାର। ମୁଁ ପ୍ରଥମେ କନକ ନ୍ୟୁଜକୁ ଧନ୍ୟବାଦ ଦେବି ଯେ ଆଜି ସେ ବହୁତ ଚିନ୍ତା ପ୍ରକଟ କରୁଛନ୍ତି ପଲ୍ୟୁସନ ପାଇଁ। ତ ମୁଁ ପ୍ରଥମେ ଆପଣଙ୍କର ଯୋଉ ପ୍ରଶ୍ନ, ଖାଲି ଇଣ୍ଡଷ୍ଟ୍ରିଆଲାଇଜେସନ ଯେ ଆମକୁ ଏତେ ସବୁ ପ୍ରୋବ୍ଲେମ ଭିତରକୁ ଟାଣି ଆଣିଛି, ସେଟା ସେଥିରେ ଏକମତ ନୁହେଁ। ଆମେ ବହୁତ ଗୁଡ଼େ ଫ୍ୟାକ୍ଟର ଡିପେଣ୍ଡ କରୁଛି ଏ ଯୋଉ ପଲ୍ୟୁସନ ପାଇଁ। Air pollution, air quality index ଯୋଉଟାକି ଆମେ ମେଜର କରୁଛୁ, ସେଟା ଦୁଇଟା ଫ୍ୟାକ୍ଟରକୁ ନେଇକିରି ଆମେ କରୁଛୁ। ଗୋଟେ PM 10 ଆଉ ଗୋଟେ PM 2.5। PM 2.5ଟା ଆକ୍ଚୁଆଲି ମଣିଷ ପାଇଁ ସବୁଠୁ ବେଶୀ ବିପଦ। ତେଣୁ ଏଇ ଯୋଉ ଦୁଇଟା ଆମେ ମେଜର କରୁଛୁ, ୟାର ବହୁତ ଗୁଡ଼େ ସୋର୍ସ ଅଛି। ଗୋଟେ ସୋର୍ସ ହେଲା ଇଣ୍ଡଷ୍ଟ୍ରି, ଆଉ ଗୋଟେ ସୋର୍ସ ହେଲା ଆପଣଙ୍କର ଗାଡ଼ି ମୋଟର, ଯାନବାହନ ଯେତେ, ଆଉ ଗୋଟେ ହେଉଛି ରାସ୍ତାର କଣ୍ଡିସନ, ଆଉ ଗୋଟେ ହେଉଛି ତାର ଆଟମୋସ୍ଫିୟର ଭିତରେ ଯୋଉ କେମିକାଲ୍ସ ରିଆକ୍ସନ ର ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଆମର ଓପନ ଡ୍ରେନ୍, ସେଟା ବି ଗୋଟେ କାରଣ ଯୋଉଟା ଏ ସବୁ ପଲ୍ୟୁସନ ର ଇଣ୍ଟେନ୍ସିଟିଟା ବଢି ଯାଉଛି। ଆଉ ସେକେଣ୍ଡ କାରଣ ହେଲା ଏଇ ଯୋଉ ଶୀତ ଦିନେ ପର୍ଟିକୁଲାରଲି ଏଟା କାହିଁକି ବେଶୀ ହଉଛି, ତାର ଯୋଡ଼େ କାରଣ। ଗୋଟେ ହଉଛି ଆମର ସେଟା ଗୋଟେ ଇନଭର୍ସନ ଟେମ୍ପରେଚର ଅଛି, ଆମର ଆଟମୋସ୍ଫିୟରର ଗୋଟେ ଇନଭର୍ସନ ଟେମ୍ପରେଚର ଅଛି ଯୋଉଟା ବହୁତ କମିଯାଏ, ଏବଂ ମିକ୍ସ ହାଇଟ୍, ଆଟମୋସ୍ଫିୟରର ଯୋଉ ହାଇଟ୍ରେ ପଲ୍ୟୁସନଟାକୁ ମାନେ ଡିସ୍ପର୍ସ ହବା କଥା, ସେ ହାଇଟ୍ଟା କମିଯାଏ, ଯାହାଫଳରେ କି ପଲ୍ୟୁସନ ଯେତେ ପଲ୍ୟୁଟାଣ୍ଟ ଆଟମୋସ୍ଫିୟରରେ ଥାଏ ସେଗୁଡ଼ା ସବୁ ଟ୍ରାପ୍ ହେଇକି ରହିଯାଏ। ଟ୍ରାପ୍ ହେଇଗଲା ପରେ ସେଟା either in form of fog or in form of particle, ଏଇ ଦୁଇଟା ଫର୍ମରେ ସେଟା ଆଟମୋସ୍ଫିୟରରେ ଭାସି ବୁଲେ, ଯୋଉଟାକୁ ଆମେ କହୁଛୁ ଭାସମାନ ପାର୍ଟିକୁଲେଟ ମ୍ୟାଟର୍ସ ଯୋଉଟାକୁ ଆମେ କହୁଛୁ। ତେଣୁ ଏଇ ଫଳରେ କଣ ହୁଏ, ମାନେ ଯୋଉ ଟେମ୍ପରେଚର କମିବା ଆଉ ମିକ୍ସ ହାଇଟ୍ କମିବା ଫଳରେ ଏ ତଳ ଲେଭେଲରେ ୱିଦିନ୍ 1 to 2 kilometers ଏଇ ଲେଭେଲରେ ଟୋଟାଲ ପଲ୍ୟୁଟାଣ୍ଟସ ଆମର ଟ୍ରାପ୍ ହେଇକି ରହିଯାଏ, ଯାହାଫଳରେ କି ଆମେ ଫଗ୍ ଭଳିଆ ସୃଷ୍ଟି ଏବଂ ଧୂଳିକଣା ବାହାରକୁ ଯାଇପାରେ ନାହିଁ,
ଯାଇପାରେ ନାହିଁ, ଯେଉଁଥିପାଇଁ ଅନେକ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ଭୋଗନ୍ତି ଲୋକମାନେ। ଡକ୍ଟର ପ୍ରଣୟ ପାଣିଗ୍ରାହୀ, ଏମିତି ଯଦି ପରିସ୍ଥିତି ଲାଗି ରହେ ବା ଇଏ ବାୟୁ ପ୍ରଦୂଷଣ, ବାୟୁର ଗୁଣବତ୍ତା ଏତେ ଖରାପ ସ୍ତରକୁ ଯିବା ଫଳରେ କ'ଣ ସବୁ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୁଏ?
ନମସ୍କାର। ଡେଫିନେଟଲି ପଲ୍ୟୁସନ ଗୋଟେ ସ୍ଲୋ ପଏଜନ ଆମ ପାଇଁ। ଆମେ ଧୀରେ ଧୀରେ ବିଷକୁ ସବୁଦିନେ ନିଶ୍ୱାସରେ ନଉଛନ୍ତି। ଧୀରେ ଧୀରେ ଆମର ଲଙ୍ଗସ ଆମ ଅଲଗା ହଉଛି, ଲଙ୍ଗସ ସହିତ ଆମେ ଧୀରେ ଧୀରେ ଖେଳୁଛନ୍ତି। ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛି, ଯେତେ ଡେଭଲପମେଣ୍ଟ ହଉଛି, ଆମେ ସେତେ ପଲ୍ୟୁସନ ଆମର ବଢେଇ ଚାଲିଛନ୍ତି। ଏକ ନମ୍ବର ହଉଛି ଲଙ୍ଗସ, ଯୋଉଟା କି ସବୁଠୁ ଅଧିକ ଏଥିରେ ଏଫେକ୍ଟ ହୁଏ। ଯୋଉ ଆମର PM 2.5 କୁହନ୍ତି, ଏଇଟା ବହୁତ ହି ଫାଇନ, 2.5 ମାଇକ୍ରନ ମାନେ ଆମ ଆଖି ତ ଦେଖାଯିବନି, କିନ୍ତୁ ସିଏ ଲଙ୍ଗସ ର ଯୋଉଟା ଲାଷ୍ଟ ଘର ଅଛି, ଆଲଭିଓଲି କୁହନ୍ତି, ସେ ଲାଷ୍ଟ ଘର ପର୍ଯ୍ୟନ୍ତ ଯାଇପାରିବ। ତ ଯେତେବେଳେ ସିଏ ଆଲଭିଓଲିରେ ଯାଇକି ବସିବ, ତ ତାର ଗୋଟେ ହିଁ କାମ, ସିଏ ଆମ ବଡିରେ ଗୋଟେ ଅଲଗା ଜିନିଷ ବାହାରୁ ଆସିଛି, ତ ସେ ଗୋଟେ ଫରେନ୍ ବଡି, ତ ତାର ରିଆକ୍ସନରେ ଆମ ଲଙ୍ଗସ ଧୀରେ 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 ରିଆକ୍ସନ ଦେଖେଇବ। ସେଥିପାଇଁ ଆମର ଆସ୍ମା ହଉଛି ବା ସିଓପିଡି କୁହନ୍ତି, ଯୋଉଥିରେ କି ଅଧିକ ଏଜେଡ ଲୋକମାନେ ଏଫେକ୍ଟ ହୁଅନ୍ତି। ଯୋଉ ଆମର ଆଜମା ଅଛି, ସେଥିରେ ଛୁଆମାନେ ଏଫେକ୍ଟ ହୁଅନ୍ତି, ପ୍ରେଗନେନ୍ସି ଫିମେଲ୍ସ ମାନେ ଅଧିକ ଏଫେକ୍ଟ ହୁଅନ୍ତି। ଧୀରେ ଧୀରେ ଖାଲି ଲଙ୍ଗସ ନାହିଁ, ଲଙ୍ଗସ ଛାଡିକି ଏବେ ଦେଖାଗଲାଣି କି ଯୋଉ ପଲ୍ୟୁଟାଣ୍ଟ ଅଛନ୍ତି, PM 2.5 ବା NO2, nitrous oxide କୁହନ୍ତି, ଏସବୁ ହାର୍ଟ, ବ୍ରେନ୍ ଆଉ କିଡନୀ ଏମାନଙ୍କୁ ବି ଏଫେକ୍ଟ କରିବା ଆରମ୍ଭ କଲେଣି।
ହେଇପାରେ ଆଉ ଆଜିଠୁ 10 ବର୍ଷ ପରେ ଆମ ପାଖରେ ବହୁତ ସାରା ରିସର୍ଚ୍ଚ ପେପର୍ସ ଥିବ, ଯୋଉଥିରେ ଆମେ ଜାଣିବା କି ଖାଲି ଲଙ୍ଗସ ଏଫେକ୍ଟ ହଉନି, ସବୁ ଅର୍ଗାନ ଆମ ବଡିରେ ଏଫେକ୍ଟ ହଉଛି।
ତ ଆପଣଙ୍କ କହିବା କଥା ଯେ କୌଣସି ନିର୍ଦ୍ଦିଷ୍ଟ ବର୍ଗ ନୁହେଁ, ସବୁ ବର୍ଗ ଇଏ ପ୍ରଦୂଷଣ ବଢୁଥିବା ଯୋଗୁଁ ପ୍ରଭାବିତ ହେଉଛନ୍ତି। ଡକ୍ଟର ସାହୁ, ଓଡ଼ିଶାରେ ମୁଖ୍ୟତଃ ଯଦି ଆପଣଙ୍କୁ ମୁଁ ସଂକ୍ଷିପ୍ତରେ କହିବାକୁ କହିବି, ତାହେଲେ ତିନୋଟି କାରଣ ଆପଣ କ'ଣ କହିବେ ଯେ କାହିଁକି ଓଡ଼ିଶାରେ ଇଏ ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବଢିଲାଣି?
ଦେଖନ୍ତୁ, ରିସେଣ୍ଟଲି ଆମେ ଦେଖିବା ଯଦି ଯେତେବେଳେ ଏନକ୍ୟାପ୍ ଅଣ୍ଡରରେ ଯେଉଁ ନନ୍ ଆଟେନମେଣ୍ଟ ସିଟି ଅଛି, ସେଗୁଡ଼ାରେ ଆପଣ ଦେଖିବେ vehicular activities is one of the major source. Vehicular activity ଯେଠି ଆପଣ ଟ୍ରାଫିକ୍ କଞ୍ଜେସନ୍ ଦେଇକି slow moving vehicles are the one of the big factor, and ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଜନିତ ଯେଉଁ ଆକ୍ଟିଭିଟି ଅଛି, ଯେମିତି ଆମର ଇଟିଂ ହ୍ୟାବିଟ୍ସ, ଇଭେନ୍ ଆପଣଙ୍କର ହେଉଛି ଲାଇଫ୍ ଷ୍ଟାଇଲ୍ରେ ବଡ଼ ବଡ଼ ଇଏ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେଉ କି ବହୁତ ଗୁଡ଼ାଏ ଆପଣଙ୍କର ଏମିତି ସ୍ମଲ୍ ସ୍କେଲ୍ ଅଛି, ଯେମିତି ସ୍ମଲ୍ ଆପଣଙ୍କର ସୋର୍ସେସ୍ ଅଛି ଯେଉଁଟାକି ଏଗ୍ରାଭେଟ୍ କରୁଛି। ଆପଣ ଦେଖିବେ ବହୁତ ଗୁଡ଼ାଏ ଇଟେରିସ୍ ଜାଗାରେ ଦେଖିବେ ବହୁତ ଅନଅର୍ଗାନାଇଜ୍ ୱେରେ ତାକୁ କୁକିଂ ଆକ୍ଟିଭିଟି ଇନଭଲ୍ଭ କରନ୍ତି। That is another big factors. And ଆପଣ ଦେଖିବେ ରୋଡ୍ ଡଷ୍ଟ, ଯେଉଁଟାକି ଆମେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବହୁତ ରାମ୍ପେଣ୍ଟଲି ଡେଭଲପମେଣ୍ଟ ଚାଲିଛି ଆକ୍ରସ୍ ଦ ଓଡ଼ିଶା ଯେଉଁ ସବୁ ସିଟିରେ, ଆପଣ ଦେଖିବେ ସେଇଥିରେ ଆପଣ ଡଷ୍ଟ ହେଉଛି, road dust is biggest factor. Unpaved road also, ଯେଉଁଟାକି ରୋଡ୍ ଉପରେ ବହୁତ ମାତ୍ରାରେ ଆପଣ ଡଷ୍ଟ, ସ୍ମଲ୍ ଡଷ୍ଟ ଆସିଯାଏ ଏବଂ ତା ଉପରେ ଯେତେବେଳେ ଭେହିକଲ୍ ମୁଭମେଣ୍ଟ ହୁଏ, ସେଇଟା ହେଉଛି ରିସସ୍ପେଣ୍ଡ ହେଇକି ଆପଣଙ୍କ ଏୟାରକୁ ଆସିଯାଏ। ସିନ୍ସ ଆପଣଙ୍କର ୱିଣ୍ଟର ସମୟରେ ହେଉଛି ଏୟାରଟା ବହୁତ ଡ୍ରାଏ ଥାଏ, ସେଇଟା ହେଉଛି ଅଧିକ ସମୟ ପାଇଁ ଆପଣ ଏୟାରରେ ସେଇଟାକୁ ଆପଣଙ୍କ ସଷ୍ଟେନ୍ କରିବେ। ତ ଏହା ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫଷ୍ଟାଇଲ୍, ଯେମିତି ଆଜିକାଲି ଭେହିକୁଲାର ଆକ୍ଟିଭିଟି ଏକ୍ସଟ୍ରିମଲି ହାଇ ବଢ଼ିଯାଇଛି, ପ୍ରତି ଘରେ ଦୁଇ ତିନିଟା ଲେଖା ଭେହିକଲ୍ସ, ଆଣ୍ଡ ଦେଖିବେ ଟ୍ରାଫିକ୍ କଞ୍ଜେସନ୍ ହେଉଛି ବିଗେଷ୍ଟ ପ୍ରୋବ୍ଲେମ୍, ଆଣ୍ଡ ସେଇଟା ହେଉଛି ଆମ ସିଟି ଭିତରେ ହେଉଛି ମେଜର ପ୍ଲେୟାର। ଆଣ୍ଡ ଆପଣଙ୍କ ସ୍ମଲ୍ ଯେମିତି କହୁଛନ୍ତି, ଆପଣଙ୍କର ଇନସେନ୍ସ ଷ୍ଟିକ୍ସ ହଉ କି ଆପଣଙ୍କର ମସ୍କିଟୋ କଏଲ୍ ହଉ କି cigarette, very small small activity ଯାକୁ କମ୍ବାଇନ୍ କରିବେ ତ cumulatively you will find a very big amount of emissions.
ମାନେ ଯାହା ହୁଏତ କୌଣସି ଗୋଟେ କାରଣ ହେଇପାରେ ବୋଲି ଆମେ ଅନୁଭବ କରୁନା ବା ଚିନ୍ତା ବି କରୁନା, ତା ହୁଏତ ଅନେକ ବଡ଼ ପ୍ରଭାବ ପରବର୍ତ୍ତୀ ସମୟରେ ପକାଏ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଦିଲ୍ଲୀରେ ପ୍ରଦୂଷଣ, ଓଡ଼ିଶାରେ ଭୟ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ। ହାଡ଼ିବନ୍ଧୁ ସାର୍, ଗୋଟେ ରାଜ୍ୟର ବିକାଶ ପାଇଁ, ତାର ରାଜସ୍ୱ ବଢ଼ାଇବା ପାଇଁ ଆମର ଶିଳ୍ପ ସଂସ୍ଥା, ଖଣି ଏସବୁ ତ ବେଶ ଗୁରୁତ୍ୱ ରଖେ, କିନ୍ତୁ ଆମେ ସମାନ୍ତରାଳ ଭାବରେ ପରିବେଶକୁ ନେଇ ଚିନ୍ତା କରିପାରିବାନି କି? କେମିତି ପରିବେଶ ପ୍ରଦୂଷଣ ନ ହେବ ସେଥିପାଇଁ ବି ଆମେ ପଦକ୍ଷେପ ନେଇପାରିବା ନା ନାହିଁ?
ନାଇଁ, ଆମେ ଦେଶର ଅର୍ଥନୀତିରେ ଭାଗ ନେବା, ସେଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଆମେ ଇଣ୍ଡଷ୍ଟ୍ରି କରିବା, ମାଇନିଂ କରିବା, ଏସବୁ ଆକ୍ଟିଭିଟିଜ କରିବା, କିନ୍ତୁ ତା ସହିତ ପଲ୍ୟୁସନକୁ ଆମେ ଟପ୍ ପ୍ରାୟୋରିଟି ଦେବା ଦରକାର। ଯାହାର ନିହାତି ଯୋଉଥିପାଇଁ ଆମେ ଡେଭଲପମେଣ୍ଟ କରୁଛୁ ଫର ଇକୋନୋମିକ। ଯଦି ଇକୋନୋମିକ ଡେଭଲପମେଣ୍ଟ ହବ, ତା ସହିତ ଲୋକମାନେ ମାନେ ବିଭିନ୍ନ ରୋଗରେ ପୀଡ଼ିତ ହେବେ, ଲୋକମାନେ ପଲ୍ୟୁସନ ଜନିତ ମୃତ୍ୟୁବରଣ କରିବେ, ତାହେଲେ ଆମେ ଡେଭଲପମେଣ୍ଟ କାହା ପାଇଁ କରିବା? ତେଣୁ ଏଇଟା ତ ବିନାଶ ଆଡ଼କୁ ଆମେ ଆଗେଇ ଚାଲିବା। ତେଣୁ ପ୍ରକୃତରେ ଡେଭଲପମେଣ୍ଟ ଯଦି ଆମେ କରିବାକୁ ଚାହୁଁଛୁ, ତାହେଲେ ସଷ୍ଟେନେବଲ ଡେଭଲପମେଣ୍ଟ ହବା ଦରକାର, ଯୋଉଟା ଇଣ୍ଡଷ୍ଟ୍ରି ହବ, ମାଇନିଂ ହବ, ଇଣ୍ଡଷ୍ଟ୍ରି ହବ, ଡେଭଲପମେଣ୍ଟ ହବ, କନଷ୍ଟ୍ରକ୍ସନ ହବ।
କଣ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ମତ କଣ ରହିବ ଯେ ଗୋଟିଏ ପଟେ ଆମେ ବିକାଶର କଥା କହୁଛେ, ସେ ବ୍ୟାପକ ସହରୀକରଣ ହଉ, ଶିଳ୍ପାୟନର ବୃଦ୍ଧି ହଉ, କିନ୍ତୁ ତା ସହିତ ଆମେ ପରିବେଶକୁ ବି ନଷ୍ଟ କରିବାନି, ପ୍ରଦୂଷଣ ଯେମିତି ନ ବଢିବ, କଣ କରାଯିବା ଦରକାର ବୋଲି ଆପଣ ଭାବନ୍ତି?
ନାଇଁ, ଡିଫରେଣ୍ଟ ଆଙ୍ଗେଲରେ ପଲ୍ୟୁସନକୁ ଆମେ କଣ୍ଟ୍ରୋଲ କରିବା। ମାନେ ଗୋଟେ ତ ଯୋଉଠି ଆମେ ସୋର୍ସ ଯାହା ଅଛି, ଯୋଉ ସୋର୍ସ ମୁଁ କହିଲି, ଦୁଇ ଚାରିଟା ପାଞ୍ଚଟା ସୋର୍ସ ଯୋଉଟା ଅଛି, ସେ ସୋର୍ସକୁ ଯଦି ଆମେ ସେ ଯୋଉ ସୋର୍ସକୁ ଆମେ ଯଦି କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ ଇଣ୍ଡଷ୍ଟ୍ରି ସୋର୍ସ ଧରନ୍ତୁ, ଇଣ୍ଡଷ୍ଟ୍ରିରୁ ଯୋଉ ଯୋଉ ଜାଗାରୁ ବାହାରୁଛି, ଆପଣଙ୍କର ଇଣ୍ଡଷ୍ଟ୍ରିରୁ ଚିମ୍ନିରୁ ଡଷ୍ଟ ନିର୍ଗତ ହଉଛି, ଆମେ ସେଟାକୁ ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟେଟର ଲଗେଇକି ତାକୁ କଣ୍ଟ୍ରୋଲ କରିବା। ସେଟା ସେ ଲେଭେଲରେ କଣ୍ଟ୍ରୋଲ ହବ। ଯୋଉଟା ରୋଡରୁ ଆପଣ ଯୋଉ ଡଷ୍ଟ ଆସୁଛି, ସେଟା ପେଭ୍ ରୋଡ ଆମକୁ ତିଆରି କରିବାକୁ ପଡିବ। ଆମେ ସେଇ ଲେଭେଲ ପର୍ଯ୍ୟନ୍ତ ଡେଭଲପମେଣ୍ଟ କରିବାକୁ ପଡିବ। ସେମିତି ନାହିଁ ଯେ ଆମେ ସେମିତି ଅନପେଭ୍ ରୋଡରେ ସବୁବେଳେ ଗାଡି ଚଲେଇବା। ଏବଂ ଗାଡିର ଯୋଉ ଇଣ୍ଟେନ୍ସିଟି ଅଛି ଆମ ପାଖରେ, ଯେତିକି ଗାଡି ଅଛି, ତାକୁ ଆସ୍ତେ ଆସ୍ତେ ଗାଡିକୁ ଆମକୁ କମେଇବାକୁ ପଡିବ ସେମିତି, କିମ୍ବା ଇଲେକ୍ଟ୍ରିକ ଭେହିକିଲକୁ ଆମକୁ ଯିବାକୁ ପଡିବ। ଦୁଇଟା ଅଲ୍ଟରନେଟିଭ ଆମ ପାଖରେ ଅଛି। ତେଣୁ ଅଲ୍ଟରନେଟିଭ ଅଛି, ଆମେ ଅଲ୍ଟରନେଟିଭକୁ ୟୁଟିଲାଇଜ କରିବା।
ଆଉ ଇଣ୍ଡଷ୍ଟ୍ରିକୁ ତ ଆମେ ତ ଗ୍ରୋଥକୁ ବନ୍ଦ କରିପାରିବାନି, କିନ୍ତୁ ତାର ଗ୍ରୋଥର ବି ଗୋଟେ ଲିମିଟ ରହିବା ଦରକାର। ଆମେ ମାଇନିଂ କରିବା
ଗୋଟେ ମାନ ସ୍ଥିର କରାଯିବା ଦରକାର ବୋଲି ଆପଣ ଭାବନ୍ତି। ଡକ୍ଟର ପ୍ରଣୟ ପାଣିଗ୍ରାହୀ, ଆପଣଙ୍କ ମତରେ ଆମେ ଏ ପ୍ରଦୂଷଣକୁ କେମିତି କମ୍ କରାଯିବ ସେ ନେଇ ତ ମତ ନେଉଛେ। ଯେଉଁମାନେ ବୟସ୍କ ଅଛନ୍ତି ବା ଶିଶୁ ଅଛନ୍ତି, ଯେଉଁମାନେ ଗର୍ଭସ୍ଥ ଅବସ୍ଥାରେ ଅଛନ୍ତି, ସେମାନେ ଘରେ କ'ଣ କରିବା ଦରକାର? ସାଧାରଣ ଲୋକଟିଏ କଥା କୁହାଯାଉ ବିନା କାହିଁକି, ସେ ଘରେ ନିଜେ କେମିତି ରହିବା ଦରକାର ଯାହାଫଳରେ କି ପ୍ରଦୂଷଣର କୁପ୍ରଭାବ ତାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବନି?
ବହୁତ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, ଆମର ଏଇ ପଲ୍ୟୁସନ ଲାଗି ଯୋଉ ହେଲ୍ଥ ପ୍ରୋବ୍ଲେମ ଅଛି, ଏଇଟା କିଛି ନୂଆ ନାହିଁ। AQI index 2014ରୁ ଇଣ୍ଡିଆ ଆଡପ୍ଟ କରିଛି। ତ ସେଇଠୁ ଆମେ ଟିକେ କନସର୍ନ ହେଲେ, କିଛି ଜାଣିଲେ କି ପଲ୍ୟୁସନ କଣ, AQI index କେତେ ଅଧିକ ହେଲେ ଆମ ପାଇଁ ପୁଅର କ୍ୱାଲିଟି ଅଫ ଏୟାର। କିନ୍ତୁ ପଲ୍ୟୁସନ ଲାଗି ଯୋଉ ଅକ୍ୟୁପେସନାଲ ହାଜାର୍ଡସ କହୁଛୁ ଆମେ ମେଡିକାଲ ଟର୍ମସରେ, ଏଇଟା ପୂର୍ବରୁ ବି ଥିଲା। ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛି, ଯେତେ ଏମ୍ପ୍ଲୟିଜ ମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ଆଗରୁ ବି ଏଫେକ୍ଟେଡ ଥିଲେ, ଏବେ ଆହୁରି ବଢିଛି। କମନ ଡେ ଟୁ ଡେ ଲାଇଫରେ ଯୋଉ ଆମେ ନର୍ମାଲ କମନ ପିପୁଲ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଆମ ପାଇଁ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ଗୋଟେ ହଉଛି କି AQI index ଯେହେତୁ ଏବେ ମୋବାଇଲରେ ମିଳିଲାଣି, ବହୁତ ସାରା ଆପ୍ ଏଥିପାଇଁ ଆସିଗଲାଣି, ତ ପ୍ରଥମ କାମ ହଉଛି ସକାଳ ସବୁଦିନ ଗୋଟେ ଥର AQI index ଏଥର ଚେକ୍ କରିବାକୁ ପଡିବ। ଆପଣ ଯୋଉ ବି ଇଣ୍ଡଷ୍ଟ୍ରିଆଲ ଏରିଆରେ ରହୁଛନ୍ତି ବା ହାଇ ପଲ୍ୟୁସନ ଜୋନରେ ଅଛନ୍ତି, ଆପଣ AQI index check କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ସେଇଠିର ଏୟାର 100ରୁ ଅଧିକରେ ଅଛି ବା 200ରୁ ଅଧିକରେ ଅଛି, ତାହେଲେ ଆପଣ ସକାଳ ବା ଇଭିନିଂ ର ଆକ୍ଟିଭିଟି ଟିକେ କମାନ୍ତୁ। ଯେମିତି କି ପରିବା ଆଣିବା ପାଇଁ ଯିବା ବା ଆମେ ମର୍ଣ୍ଣିଂ ୱାକ୍ କରନ୍ତି, ଏସବୁ ଟିକେ କମ କରନ୍ତୁ। ଯଦି କିଛି ଗ୍ରିନେରୀ ଏରିଆ ଅଛି, କିଛି ଗଛ ଜାଗା ଅଛି, ସେଇଠି ଆପଣ ଯାଇକି ୟୋଗା କରନ୍ତୁ ବା କିଛି ଏକ୍ସରସାଇଜ କରନ୍ତୁ। ଚେଷ୍ଟା କରନ୍ତୁ କି ସକାଳ ଟାଇମ ଆଣ୍ଡ ଇଭିନିଂ ଟାଇମରେ ଘରେ ରହିବା ପାଇଁ। ଛୁଆମାନଙ୍କ ପାଇଁ ଆହୁରି ଅଧିକ ଇମ୍ପୋର୍ଟାଣ୍ଟ କି ଛୁଆମାନଙ୍କୁ ଆମକୁ ଟିକେ ଏକ୍ସପୋଜର କମ କରିବାକୁ ପଡେ। ଦ୍ୱିତୀୟ କଥା ହଉଛି କି କିଛି ହେଲ୍ଦି ହ୍ୟାବିଟ୍ସ, ଯେମିତି କି ଅଧିକ ପାଣି ପିଇବା। ଆଉ ଯଦି ଆପଣ ଜାଣୁଛନ୍ତି କି ଆପଣ ଗୋଟେ ଭିଡ ରାସ୍ତାରେ ଯିବାକୁ ଚାହୁଁଛନ୍ତି ବା ଗୋଟେ ଇଣ୍ଡଷ୍ଟ୍ରି ଭିତରୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆମର N95 ବା N99 mask ୟୁଜ କରନ୍ତୁ।
mask ପିନ୍ଧିକି ଯିବା ଦରକାର ବୋଲି ଆପଣ ଭାବନ୍ତି?
ତୃତୀୟ କଥା ହଉଛି ଏୟାର ପ୍ୟୁରିଫାୟର।
କାରଣ ଆମେ ପୂର୍ବରୁ ଦିଲ୍ଲୀ ସ୍ଥିତିକୁ ନେଇକି ବି ଡକ୍ଟର ପାଣିଗ୍ରାହୀ ଆଲୋଚନା କରିଛୁ, ଯେତେବେଳେ ଦିଲ୍ଲୀରେ ଅନେକ ଚିକିତ୍ସକ ଏଭଳି ପରାମର୍ଶ ଦେଉଥିଲେ ଯେ ଦିଲ୍ଲୀ ଛାଡ଼ି ଦିଅନ୍ତୁ କିଛି ଦିନ ପାଇଁ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, କିନ୍ତୁ ତା ତ ଏକ ସ୍ଥାୟୀ ସମାଧାନ ନୁହେଁ।
ଏୟାର ପ୍ୟୁରିଫାୟର ଆପଣଙ୍କର
ତ ଡକ୍ଟର ସାହୁ, ଆପଣଙ୍କ ହିସାବରେ ଆମେ ଯେତେବେଳେ ସଡ଼କ ନିର୍ମାଣ କଥା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଚିନ୍ତା କରୁଛନ୍ତି କେମିତି ବିସ୍ତାର କରାଯାଇପାରିବ, ଆମେ ଦେଖୁଛୁ ଯେ କେମିତି କନଷ୍ଟ୍ରକ୍ସନର କାମ ବି ବଢୁଛି, ଗଛ କଟା ବି ବଢୁଛି, କିନ୍ତୁ ଏ ସବୁକୁ କେମିତି ନିୟନ୍ତ୍ରଣକୁ ଅଣାଯିବ ଏବଂ କେମିତି ପ୍ରଦୂଷଣକୁ କମ୍ କରାଯିବ, ଆପଣ କ'ଣ ମତ ରଖିବାକୁ ଚାହିଁବେ? ଦୁଇ ତିନିଟି ଉପାୟ କ'ଣ ହେବା ଦରକାର ବା କେଉଁ ଦିଗ ପ୍ରତି ସରକାର ଟିକେ ଗୁରୁତ୍ୱ ଦେବା ଦରକାର ଯାହାଫଳରେ କି ପ୍ରଦୂଷଣର ମାତ୍ରା ଗୋଟେ ନିୟନ୍ତ୍ରଣରେ ରହିବ?
ଶୁଣନ୍ତୁ, ଆକ୍ଚୁଆଲି ତ ଆମେ ସମସ୍ତେ ଜାଣିଛେ ଯେ କେଉଁ ଟାଇପ୍ର ସୋର୍ସ ହେଉଛି ଏୟାର ପଲ୍ୟୁସନକୁ ଏଗ୍ରାଭେଟ୍ କରୁଛି, କିନ୍ତୁ ପ୍ରତି ସିଟିରେ ସେ ପ୍ରକାର ସୋର୍ସର ଇଣ୍ଟେନ୍ସିଟି କେଉଁ ପ୍ରକାର, ତାର ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ତାର ମ୍ୟାପିଂ ହେବା ଦରକାର। ତ ଏମିସନ୍ ଇନଭେଣ୍ଟ୍ରି ବୋଲି ଗୋଟେ ଟୁଲ୍ ଅଛି, ଯାହାଦ୍ୱାରା କି ଆପଣ ପ୍ରତି ସିଟିରେ, ପ୍ରତି ଏରିଆରେ କେଉଁ ପ୍ରକାର ସୋର୍ସ ଆକ୍ଟିଭ ଅଛି ଆଣ୍ଡ ତା ମାଧ୍ୟମରେ କେତେ ପଲ୍ୟୁସନର ଲୋଡ୍ ଆଟମସ୍ଫିୟରକୁ ଆସୁଛି, ତାର ଗୋଟେ ଆକାଉଣ୍ଟେବିଲିଟି ହେବାକୁ ପଡ଼ିବ। ତା ଦ୍ୱାରା କ'ଣ ହେଉଛି, ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟରେ ଆପଣଙ୍କୁ ହେଲ୍ପ କରିବ ଯେ ଆପଣ ପାର୍ଟିକୁଲାର ରିଜନରେ ଆଇଦର ରୋଡ୍ ଡଷ୍ଟରୁ ହେଉଛି କି ଆପଣ ସ୍ମଲ୍ ଅନଅର୍ଗାନାଇଜ ଇଣ୍ଡଷ୍ଟ୍ରି ହେଉଛି କି ଆପଣଙ୍କର ଏନି ଇଟରୀ ଆକ୍ଟିଭିଟି ହେଉଛି or any kind of localize event ଯୋଗୁଁ ହେଉଛି, ଏ ସବୁର ଆକାଉଣ୍ଟେବିଲିଟି ରହିବାର ଅଛି। କ୍ୟୁଁକି ଆପଣଙ୍କର ଏ ସୋର୍ସ ରହୁଛି, ତାର ହେଉଛି ଟେମ୍ପୋରାଲ ଭେରିଏସନ୍ ହେଉଛି, ପ୍ରତି ସିଜନରେ ଏ ସୋର୍ସର ଭେରିଏସନ୍ ରହୁଛି। ତ ଆପଣ ସିଜନାଲ ଏମିସନ୍ ଇନଭେଣ୍ଟ୍ରି ବୋଲି ଗୋଟେ ଟୁଲ୍ ଅଛି, ଯାହା ମାଧ୍ୟମରେ ଆପଣଙ୍କର ଏୟାର ପଲ୍ୟୁସନର ମ୍ୟାପିଂ କରିବାକୁ ପଡ଼ିବ ଆଣ୍ଡ ଆକର୍ଡିଂଲି ଆପଣଙ୍କର ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ ପାଇଁ କେଉଁ ସୋର୍ସଟାକୁ କଣ୍ଟ୍ରୋଲ କଲେ ଇମିଡ଼ିଏଟ୍ ଏୟାର କ୍ୱାଲିଟି ଇମ୍ପ୍ରୁଭ୍ ହେଇପାରିବ, ତାକୁ ଆମେ ପ୍ରାଧାନ୍ୟ ଦେବାକୁ ପଡ଼ିବ। ତ ଏଭ୍ରି ସିଟି ରିକ୍ୱାର୍ଡ ଏମିସନ୍ ଇନଭେଣ୍ଟ୍ରି ଟୁ ଆଇଡେଣ୍ଟିଫାଇ ଦ ସୋର୍ସେସ୍ and its mitigation.
କିନ୍ତୁ ଆପଣଙ୍କ ମତରେ ଆମେ ପ୍ରଦୂଷଣକୁ ନିୟନ୍ତ୍ରଣକୁ ଆଣିପାରିବା ନା ନାହିଁ? କାରଣ ଚୀନ ଯେଉଁ ଏଭଳି ଏକ ଦେଶ ଯିଏ 10ରୁ 12 ବର୍ଷ ତଳେ 1 ନମ୍ବର ସ୍ଥାନରେ ଥିଲା ପ୍ରଦୂଷଣରେ, ଆଜି ସେ ପୁରା ସ୍ଥିତିକୁ ପରିବର୍ତ୍ତନ କରିପାରିଛି। ତ ଅତି ସଂକ୍ଷିପ୍ତରେ ସାର୍ ଉତ୍ତର ଚାହିଁବି ଯେ ଆମେ କରିପାରିବା ନା କରିପାରିବାନି, ଯଦି ସେତିକି ଦୃଢ଼ ଇଚ୍ଛା ଶକ୍ତି ଆମ ଭିତରେ ରହିବ ଯେ ଆମ ପରିବେଶକୁ ଆମେ ବି ସ୍ୱଚ୍ଛ ରଖିବା, ପ୍ରଦୂଷଣରୁ ଦୂରେଇ ରଖିବା?
ଡେଫିନେଟଲି, କାହିଁକି ହେଇପାରିବନି? ଡେଫିନେଟଲି ଏଇଟା ହେଇପାରିବ। ଯେମିତି ଆମେ ଲୋକମାନଙ୍କୁ ସେନ୍ସିଟାଇଜ୍ ହେବାର ଅଛି ଯେ ଆର ଯେଉଁ କୁପ୍ରଭାବଟା କେତେ ଖରାପ ହେଇପାରିବ। କାରଣ ଆପଣ ହେଉଛି ବିନା ପାଣିରେ ରହିପାରିବେ କିଛି ଦିନ, କିନ୍ତୁ ଆପଣଙ୍କର ଏୟାର ବିନା ଆପଣ ରହିପାରିବେନି। ଆଣ୍ଡ ଏୟାର ହେଉଛି ଆପଣ ପ୍ରତିଦିନ 11,000ରୁ 12,000 ଲିଟର ଏୟାର ଆପଣ ନେଚରରୁ ନେଉଛନ୍ତି। ସୋ ସେ ଏୟାରଟା କେମିତି ପ୍ରଦୂଷିତ ହେଉଛି, ଆପଣ ସେ ଉପରେ ଡେଫିନେଟଲି ଯେମିତି ଆପଣ ୱେଷ୍ଟ ବର୍ନ ହେଉଛି, ଆମେ ୱେଷ୍ଟ ଭିତରେ ଆପଣ ଯେଉଁ ପ୍ଲାଷ୍ଟିକ୍ ଅଛି, ଦେନ୍ ସେଇଟା ହେଉଛି ଆପଣଙ୍କର chloride and different kind of କାର୍ସିନୋଜେନିକଟା ହେଉଛି ଆଟମୋସ୍ଫିୟରକୁ ଆସୁଛି। ତ ଆପଣ ବୁଝିବାକୁ ପଡୁଛି ଯେ ଆପଣ ସେ ପ୍ଲାଷ୍ଟିକ୍ ଜିନିଷ ୱେଷ୍ଟଟାକୁ ମୁଁ ବର୍ନ କରିବିନି। ତ ଏଇସବୁ ଆୱାରନେସ୍
ତ ଇଏ ସଚେତନତା କେବଳ ଆମେ ଯେ କହୁଛୁ ସରକାର ପଦକ୍ଷେପ ନେବେ ତା ନୁହେଁ, ବରଂ ପ୍ରତ୍ୟେକ ଲୋକ ନିଜ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।
ମାଧ୍ୟମରେ ଆପଣଙ୍କ ଜିନିଷ ଯାକୁ କଣ୍ଟ୍ରୋଲ କରିପାରିବେ।
ନୀତିଦିନିଆ ଅନେକ କାମରୁ ବି ଆମେ ପ୍ରଦୂଷଣର ମାତ୍ରାକୁ ବଢେଇ ଦଉଛେ, ଏଥିପ୍ରତି ଆମକୁ ବି ସଜାଗ ହେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କର ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ସରୋଜ କୁମାର ସାହୁ ଆମ ସହିତ ଯୋଡ଼ିଥିଲେ, ଡକ୍ଟର ପ୍ରଣୟ ପାଣିଗ୍ରାହୀ ଏବଂ ଡକ୍ଟର ହାଡ଼ିବନ୍ଧୁ ପାଣିଗ୍ରାହୀ ଆମ ସହିତ ରହିଥିଲେ। ଆଲୋଚନା କରୁଥିଲେ ଯେ ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ସମୟରେ କେମିତି ଓଡ଼ିଶାରେ ବି ଇଏ ଭୟ ବଢିବାରେ ଲାଗିଛି। ସମୟ ସରିଛି, ନ୍ୟୁଜ୍ ପଏଣ୍ଟ 8କୁ ଏଇଠି ରଖୁଛୁ। ନମସ୍କାର।